ଆଉ ଦିନ କେଇଟା ପରେ 2024 ଆମ ସମସ୍ତଙ୍କ ଠାରୁ ବିଦାୟ ନେବ। ଆଉ 2024 ବିଦାୟ ନେବା ପରେ ପାଦ ଥାପିବ 2025। ଏହି ନୂଆ ବର୍ଷଠାରୁ ନୂଆ ନିୟମ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରରେ ନୂଆ ବର୍ଷରୁ ନୂଆ ନିୟମ ହେଉଛି ବୋଲି ସୂଚନା ଦିଆଯାଉଛି। ବିଶେଷ କରି ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ହେବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଶ୍ରଦ୍ଧାଳୁମାନେ ନୂଆ ବର୍ଷରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି କୁହାଯାଇଛି। ଏନେଇ ଓବିସିସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଏହାସହ ଆନନ୍ଦ ବଜାରରେ ଆହୁରି ଶୃଙ୍ଖଳା ଆସିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପ୍ରାଧାନ୍ୟ ଦିଆଯାଇଛି। ନୂଆ ବର୍ଷରୁ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ହେଲେ ସମସ୍ତେ ଉପକୃତ ହେବେ। ସୂଚନା ଅନୁସାରେ ଭକ୍ତଙ୍କ ଗହଳି ଦୂର କରିବା ପାଇଁ ଆଗରୁ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ନେଇଥିଲେ। ତେବେ ଏଥର ମଧ୍ୟ ଦର୍ଶନ ନିମନ୍ତେ ନୂଆ ନିଷ୍ପତ୍ତି ନିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ହେଉଥିବା କୁହାଯାଇଛି। ଶୀତଦିନେ ପର୍ଯ୍ୟଟନ ଋତୁ ଚାଲିଛି, ସେଥିପାଇଁ ଏବେ ପୁରୀକୁ ବହୁ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି। ଆଉ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସବୁ କଥାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।